ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱଜନନୀ ଜଗଧାତ୍ରୀ ଆଦ୍ୟା ଶକ୍ତି କଲ୍ୟାଣ ମହିମା ସରଳାଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ହୋ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ହୋ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ଓ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜକୁ ଯାଇ, କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜକୁ ଯାଇ, କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜକୁ ଯାଇ, ମାଧବଙ୍କୁ ଭେଟାଇଲେ, ମାଧବଙ୍କୁ ଭେଟାଇଲେ ନ ଲାଗେ ବାଧା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ଓ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଆହା ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା। ହଉ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସଜ କଦମ୍ବ ମାଳିନ କୃଷ୍ଣ ଧାୟତେ ନାସ୍ତି ଦୁର୍ଗତି। ସାହିତ୍ୟ ଦରବାର ପବିତ୍ର ଆସର ମଧ୍ୟରେ ଆଜି ପାଲାର ଆୟୋଜନ। ପାଲା ହେଉଛି ଲୋକକଳା, ପାଲା ହେଉଛି ବିଦଗ୍ଧ କଳା।
ହଁ।
କେଉଁ ଆବାହନ କାଳରୁ ଆଜ୍ଞା ଅନୁଷ୍ଠିତ ହେଇ ଆସୁଛି ପାଲା। ସମସ୍ତ ଗୁଣୀଜ୍ଞାନୀ ସଜ୍ଜନମାନଙ୍କର ପଦାରବିନ୍ଦରେ, ବରଣ୍ୟ ସ୍ନେହମୟୀ ସବୁ ଉତ୍କଳୀୟ ମା ମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ପାଲା ମାଧ୍ୟମରେ ସେଇ ଲୋକକଳା ବିଦଗ୍ଧ କଳା ପାଲାକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଆମ୍ଭେମାନେ ଉପନୀତ ହେଇଛୁ।
ହଁ।
ତେଣୁ ସର୍ବପ୍ରଥମେ ଆଜି ଆଜ୍ଞା ଆଲୋଚନା ରହିଛି ନାରୀ, ପୁରାଣରେ ନାରୀ ଆଉ ବାସ୍ତବତା ନାରୀ।
ହଁ।
ତେଣୁ ପୁରାଣରେ ନାରୀ କେତେ ଆବଶ୍ୟକ, ନାରୀର ସ୍ଥାନ କୋଉଠି, ନାରୀ କାହିଁକି ବନ୍ଦନୀୟା, ନାରୀ କାହିଁକି ଜନନୀ ଜାୟା ଭଗିନୀ, ନାରୀ କାହିଁକି ସୃଷ୍ଟିକାରିଣୀ ଶକ୍ତିକାରିଣୀ, ନାରୀ କାହିଁକି ସଂହାରକାରିଣୀ, ନାରୀ କେତେବେଳେ ଜନନୀ ତ ଜାୟା ତ କେତେବେଳେ ଭଗିନୀ। ତେଣୁ ନାରୀ ପାଇଁ ସଂସାରର ଗତି ଆଉ ମୁକ୍ତି। ତେଣୁ ନାରୀ ବିନା ଗତି ନାହିଁ ନା ମୁକ୍ତି ନାହିଁ।
ନା।
ତେଣୁ ଓଡ଼ିଆ ସାହିତ୍ୟରେ ମେହେର କବି ସୁନ୍ଦର କଥା କହିଲେ, କହିଲେ ନାରୀ ସର୍ବଧର୍ମ ହେତୁ, ନାରୀ ପୁଣ୍ୟଦାତା, ନାରୀ ଘେନି ସର୍ବ ସୃଷ୍ଟି ସର୍ଜେ ଛେ ବିଧାତା, ନାରୀ ସର୍ବଧର୍ମ ହେତୁ ନାରୀ ପୁଣ୍ୟ, ଆହା ନାରୀ ସର୍ବଧର୍ମ ହେତୁ ନାରୀ ପୁଣ୍ୟ।
କଣ? ଦାତା।
ସରାଗର ସାଗରିକା ହେଉଛି ଆଜ୍ଞା ନାରୀ, ସତ୍ୟର ସନାତନୀ ହେଉଛି ନାରୀ, ଶାନ୍ତିର ସାନ୍ଦୀପନୀ ହେଉଛି ନାରୀ, ସୌନ୍ଦର୍ଯ୍ୟର ସୁହାଗିନୀ ହେଉଛି ନାରୀ, ମମତାର ମହାଳୟା ହେଉଛି ନାରୀ, ଆଦର୍ଶର ଆଦିମାତା ହେଉଛି ନାରୀ, ତ୍ୟାଗର ତନୁବତୀ ହେଉଛି ନାରୀରେ।
ହଁ। ହେ।
ତେଣୁ ଆପଣମାନେ ପୁରାଣ ପୃଷ୍ଠାରେ ନିଶ୍ଚିନ୍ତ ଗୁଣିଜ୍ଞାନୀ ସଜ୍ଜନମାନେ ଆପଣ ଜାଣିଥିବେ, ପାଲାକାର ହିସାବରେ ଆମେ ସେଇ କଥାକୁ ଆପଣମାନଙ୍କୁ ସ୍ମରଣ କରିଦେଉଛୁ ଯେ ପୁରାଣରେ ନାରୀ ପାଇଁ କେମିତି ଆଜ୍ଞା ଅସମ୍ଭବ ସମ୍ଭବ ହେଇପାରେ। କୀର୍ତ୍ତିବନ୍ତ ରାଜା ଦଶରଥ ଆଜ୍ଞା ସୂର୍ଯ୍ୟବଂଶୀ ରାଜା ହିସାବରେ ଚାରୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ହଁ।
ଚାରୋଟି ପୁତ୍ର ସନ୍ତାନର ପିତା ହେଲେ ବି ଆଜ୍ଞା ଶେଷ ମୁହୂର୍ତ୍ତରେ ଯଦି କେହି ଜଳ ଦେଇଥିଲେ ବା ଦଶରଥଙ୍କର ଆତ୍ମାକୁ କେହି ଯଦି ତୃପ୍ତି କରିଥିଲେ, ସିଏ ହେଉଛନ୍ତି କିଏ ନା ଆମ ପୃଥିବୀ ସମ୍ଭବା ଆର୍ଯ୍ୟାବର୍ତ୍ତର ନାରୀ ଆଜ୍ଞା ଜନକ ରାଜନନ୍ଦିନୀ ମା ସୀତା।
ହଁ।
ତେଣୁ କବି ରାଧାନାଥ କହିଲେ ସୁନ୍ଦର କଥା, କହିଲେ କୂଳବଧୂ ଦିଏ ଯେବେ ଇଏ ସରଧାରେ ଜଳ, ଆହା ସରଧାରେ ଜଳ, ଜଳ ନୁହଁ ସେ ହିତ ଚତୁର୍ବର୍ଗ ଫଳ, ଆହା ଚତୁର୍ବ
ଶତ୍ରୁବର୍ଗ
ଫଳ, ଆଜ୍ଞା ଦୁଇ କୂଳକୁ ହିତ କରେ।
ହଁ।
ନାରୀଟିଏ ନିଜର ଜୀବନକୁ ଉତ୍ସର୍ଗ କରି ଅନ୍ୟକୁ ଆଜ୍ଞା ସୁଖ ଶାନ୍ତି ବଣ୍ଟନ କରେ। ତେଣୁ ଘରର ଭାରକୁ ବହନ କରେ ସେ ବୋହୂ, ପତନ ମୁଖରୁ ଉଦ୍ଧାର କରେ ସେ ପତ୍ନୀ, ସ୍ୱାମୀ କି ଧର୍ମ ପଥରେ ସଦା ସର୍ବଦା ଆଜ୍ଞା ସହେ ହେବାରେ ସେ ସହଧର୍ମିଣୀ। ତେଣୁ ନାରୀ ପାଇଁ ସବୁ ଅସମ୍ଭବ ସମ୍ଭବ। ଦେଖନ୍ତୁ, ରାଜା ଦଶରଥଙ୍କର ଚାରୋଟି ପିଲା ଯାହା କରି ନ ପାରିଥିଲେ, ଯେତେବେଳେ ଦଶରଥଙ୍କର ଆତ୍ମତୃପ୍ତ କରିବା ପାଇଁ ଫଲ୍ଗୁ ନଦୀ ତଟରେ ଆଜ୍ଞା ଜନକ ରାଜନନ୍ଦିନୀ ସୀତାମା ବାଲିପିଣ୍ଡ ଦେଇ ଦଶରଥଙ୍କର ଆତ୍ମାକୁ ଉଦ୍ଧାର କଲେ। ରାମଚନ୍ଦ୍ର ଯେତେବେଳେ ଫେରି ଜାଣିଲେ ଯେ ମା ସୀତା ସବୁ ସାରି ଦେଇଛନ୍ତି, ମୁଁ ଆସିବା ପୂର୍ବରୁ ବାପାଙ୍କ ପାଇଁ ବାଲିପିଣ୍ଡ ସେ ଦେଇ ସାରିଛନ୍ତି।
ହଁ।
କିନ୍ତୁ ମହାପ୍ରଭୁ ଏଇଠି କହିଲେ, ଅନ୍ତର୍ଯାମୀ ଠାକୁର କହିଲେ, ରାଘବେନ୍ଦ୍ର ସରକାର ରାଜୀବଲୋଚନ ରାମ କହିଲେ, ତମେ ଯଦି ମୋ ବାପାଙ୍କୁ ବାଲିପିଣ୍ଡ ଦେଇଛ ତାର ଯଥାର୍ଥ ପ୍ରମାଣ କଣ?
କଣ?
ନା ମୁଁ ଚାରି ଜଣଙ୍କୁ ସାକ୍ଷୀ ରଖିଛି। ଚାରି ଜଣଙ୍କୁ ସାକ୍ଷୀ ରଖି ମୁଁ ଦଶରଥ ବା ମୋ ଶ୍ୱଶୁରଙ୍କୁ ମୁଁ ବାଲିପିଣ୍ଡ ଏଇ ଫଲ୍ଗୁ ନଦୀ ତଟରେ ଦେଇଛି।
ହଁ।
ଆଚ୍ଛା, ସେ ଚାରି ଜଣ କିଏ? ନା ପ୍ରଥମ ହେଉଛନ୍ତି ବ୍ରାହ୍ମଣ ଆଜ୍ଞା, ଦ୍ୱିତୀୟ ହେଉଛନ୍ତି ବଟବୃକ୍ଷ, ତୃତୀୟରେ ହେଉଛନ୍ତି ଗୋମାତା ଆଜ୍ଞା, ଚତୁର୍ଥରେ ହେଉଛନ୍ତି ଫଲ୍ଗୁ ନଦୀ।
ଏ।
ଦେଖନ୍ତୁ ଆଜ୍ଞା ଜ୍ଞାନୀ ସଜ୍ଜନ, ଯେତେବେଳେ ଏ କଥା ମା କହିଲେ ଆଜ୍ଞା, ସମସ୍ତେ ଏ କଥାକୁ ପ୍ରଭୁଙ୍କ ନିକଟରେ ମନା କରିଦେଲେ। କହିଲେ ଆମେ ଜାଣିଛୁ, ହେଲେ ଆମେ କହିପାରିବୁନୁ। ବଟବୃକ୍ଷ କହିଲେ ମୁଁ ଜାଣିଛି ପ୍ରଭୁ, ମା ଦେଇଛନ୍ତି ବାଲିପିଣ୍ଡ, ହେଲେ ଆଉ ତିନି ଜଣ ଏ କଥାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ତେଣୁ ମା ଜାନକୀ ଅଭିଶାପ ଦେଲେ, କହିଲେ ଯଦି ବ୍ରାହ୍ମଣ ମାନେ ତମେ ଜାଣି ଏ କଥା ମୋ ସ୍ୱାମୀଙ୍କ ନିକଟରେ ନ କହିଲ, ମିଥ୍ୟାର ଆଶ୍ରୟ ନେଲ, ତାହେଲେ ମୁଁ ଅଭିଶାପ ଦଉଛି, ତମକୁ ଯେତେ ଯାହା ଦେଲେ ବି ତମେ କେବେ ସନ୍ତୁଷ୍ଟ ହବନି।
ହଁ।
ଆଜ୍ଞା ସେ ଗୋମାତାକୁ ଅଭିଶାପ ଦେଲେ, କହିଲେ ତମେ ଗୋମାତା, ତମେ ଆଜି ଜାଣିଥିବା କଥାକୁ ଯେତେବେଳେ ଗ୍ରହଣ କଲନି, ମୋ ସ୍ୱାମୀଙ୍କ ନିକଟରେ ସତ୍ୟକୁ ପରିପ୍ରକାଶ କରିପାରିଲନି, ତାହେଲେ ମୁଁ ତୁମକୁ ଅଭିଶାପ ଦଉଛି, ତମେ ସମସ୍ତଙ୍କର ଅଇଁଠା ଭକ୍ଷଣ କରିବ। ଆଉ ଫଲ୍ଗୁ ନଦୀକୁ ଅଭିଶାପ ଦେଲେ, କହିଲେ ତମ ସ୍ରୋତ କେବେ ପ୍ରଭାବିତ ହବ ନାହିଁ, ତେଣୁ ତମେ ସବୁବେଳେ ସ୍ଥିର ହେଇକି ରହିବ, ନଦୀର ଜଳ କେବେ କୂଳକୁ ଛୁଇଁବ ନାହିଁ।
ଏ। ହଁ।
ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ, କେବଳ ସତ କଥା ମାନିଥିଲେ ସେଦିନର ବଟବୃକ୍ଷ, ଆଉ ତିନି ଜଣ ମିଥ୍ୟାର ଆଶ୍ରୟ ନେଇଥିଲେ ଆଜ୍ଞା ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମଙ୍କ ପାଖରେ।
କଣ?
ତେଣୁ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର କଥା କହିଲେ, କହିଲେ ନାରୀ ପ୍ରକୃତି ରୂପେ ସ୍ଥିତ,
ହଁ।
ତା ପାଇଁ ଏ ଭବ ସମ୍ଭୂତ, ତା ପାଇଁ ଏ ଭବ ସମ୍ଭୂତ, ତା ପାଇଁ ଏ ଭବ।
ତା।
ତେଣୁ ନାରୀ ପାଇଁ ସୃଷ୍ଟି ଆଜ୍ଞା, ନାରୀ ପାଇଁ ସ୍ଥିତି, ନାରୀ ପାଇଁ ସଂସାର ମଧ୍ୟରେ ଆନନ୍ଦ ସୁଖ ପ୍ରତିପାଦନ ହୁଏ।
ହଁ। ବାବା।
ତେଣୁ ନାରୀ ଦ୍ୱାରା ସବୁ ସମ୍ଭବ ଅସମ୍ଭବ ହେଇପାରେ। ଆପଣମାନେ ପୁରାଣ ପୃଷ୍ଠାକୁ ଗଲେ ଜାଣିଥିବେ, ରାକ୍ଷସ ହିରଣ୍ୟ କଶ୍ୟପ ଆଜ୍ଞା ରାଣୀ ହେଲେ ସତୀସ୍ୱାଧୀ କୟାଧୁ। ଦେଖନ୍ତୁ, ରାକ୍ଷସ ଐରସରୁ ଆଜ୍ଞା ଜନ୍ମ ଦେଇଥିଲେ ଭକ୍ତଶ୍ରେଷ୍ଠ ପ୍ରହ୍ଲାଦଙ୍କୁ, ଯେ ଆହ୍ଲାଦକାରୀ ପ୍ରହ୍ଲାଦ ହେଇଗଲେ, 7 ବର୍ଷରେ ଇନ୍ଦ୍ରପଦ ପାଇଲେ, ବାପାକୁ ଆଜ୍ଞା ମୁକ୍ତି ଦେଇଦେଲେ। ଆଉ ଯୋଉ ବାପା ଆଜ୍ଞା ପ୍ରଭୁଙ୍କ ଠାରୁ ତାଙ୍କୁ ନିବୃତ୍ତ କରିବାକୁ, ଦୂରେଇବାକୁ ବହୁ ଚେଷ୍ଟା କରିଥିଲେ, ବହୁ ପ୍ରୟାସ କରିଥିଲେ, କିନ୍ତୁ ତାହା ଆଜ୍ଞା ସମ୍ଭବ ହେଇପାରିନଥିଲା। ଉଚ୍ଚ ପର୍ବତକୁ ଫିଙ୍ଗିଥିଲେ, ପ୍ରହ୍ଲାଦଙ୍କର କିଛି ହେଲାନି। ହାତୀ ପାଦ ତଳେ ମଡେଇଥିଲେ, ପ୍ରହ୍ଲାଦର କିଛି ହେଲାନି। ଆଜ୍ଞା ଉତ୍ତପ୍ତ ତୈଳକୁଣ୍ଡରେ ବୁଡେଇଲେ, ତଥାପି କିଛି ହେଲାନି।
ନା।
ନିଜର ପିଉସୀ ମା ହୋଲିକା ରାକ୍ଷସୀ ଆଜ୍ଞା କାଖରେ ଯାକି ନିଜେ ଅଗ୍ନିକି ପ୍ରବେଶ କଲେ, ନିଜେ ଜଳିଗଲେ, ହେଲେ ପ୍ରହ୍ଲାଦର କିଛି ହେଲାନି। କାହିଁକି ଆଜ୍ଞା? ନା ଜଣେ ସତୀ ନାରୀ, ଜଣେ ନାରୀର ପରାକାଷ୍ଠା ଆଉ ମାର ମାତୃତ୍ୱ, ମାର ଆତ୍ମବିଶ୍ୱାସ, ମାର ଶ୍ରଦ୍ଧା ସ୍ନେହ ପ୍ରେମରେ ଆଉ ପବିତ୍ର ମିଳନ ଚିନ୍ତାଧାରା ଆଉ ଭାବଧାରାରେ ଯେଉଁ ସନ୍ତାନ ଗର୍ଭସ୍ଥ ସୃଷ୍ଟି ହୁଏ ଆଜ୍ଞା, ସେ ପିଲା କେବେ ବିପଥଗାମୀ ହୁଏନି। ତେଣୁ ସେ ପିଲା କେବେ ବି କୁସଂସ୍କାରୀ ହୁଏନି। ତେଣୁ ଆହ୍ଲାଦକାରୀ ହେଇଗଲେ ପ୍ରହ୍ଲାଦ।
ନା ନା।
ମାର ସ୍ନେହ ପାଇଲେ, ହେଲେ ବାପା ଠାରୁ ଘୃଣା ପାଇଲେ। ତେଣୁ ମା ହେଉଛି ଯୁଗେ ଯୁଗେ ମମତାମୟୀ ଆଜ୍ଞା। ନିସ୍ୱାର୍ଥପର ଭଲ ପାଇବା ସଂସାର ଭିତରେ ଯଦି କେହି ପିଲାମାନଙ୍କୁ ଦିଅନ୍ତି, ସେ ହେଉଛନ୍ତି ମା।
ମା।
ତେଣୁ ଆଧୁନିକ କବି ମାୟାଧର ମାନସିଂହ କହିଲେ ଗୋଟେ ସୁନ୍ଦର କଥା, କହିଲେ ମା ବୋଲି ଯେଉଁ ନାମଟି କିଏ ବାଛିଲା ସତେ,
ଏ।
ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାକୁ ବଳି ଆଉ ମଧୁର
ବଳି ଆଉ ମଧୁର କିଛି ନ ଲାଗେ ମତେ, କିଛି ନ ଲାଗେ ମତେ।
ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଖାଇ ନଥିଲେ କେ କହିବ ଆହା ବାପ ଧନରେ, ଭୋକ ଲାଗୁନି କି ବାବୁରେ ସୁଖ ନାହିଁ ମନରେ, ଭୋକ ଲାଗୁନି କି ବାବୁରେ ସୁଖ ନାହିଁ ମନରେ, ଭୋକ ଲାଗୁନି କି ବାବୁରେ ସୁଖ।
ବାପ ଧନରେ ମନରେ ସୁଖ ନାହିଁ ମନରେ, ସୁଖ ନାହିଁ ମନରେ।
ରୋଗ ବାଗ ହେଲେ ବିଛଣା ପାଖ ଛାଡ଼ିବ ନାହିଁ, କାନି ପାରି କାନି ପତେଇ ଯିଏ ଦିଏ ଶୁଆଇ, କାନି ପାରି କାନି ପତେଇ ଯିଏ ଦିଏ ଶୁଆଇ, କାନି ପାରି କାନି ପତେଇ ଯିଏ ଦିଏ ଶୁଆଇ।
ସଂସାର ଭିତରେ ଆଜ୍ଞା ନାରୀର ହେଉଛି ବିଶାଳ ହୃଦୟ, ମା ହେଉଛି ମମତାମୟୀ।
ହଁ। ହଁ।
ବାସ୍ତବରେ ସଂସାର ଭିତରେ ପରିବାରର ସଦସ୍ୟମାନେ ଯେତେ ଥାନ୍ତୁ ଆପଣାର ଆଜ୍ଞା, ଯଦି କେହି ସ୍ନେହ ମାଡ଼ି ଦିଏ ସେ ହେଉଛି ମା, ଯଦି କେହି ମମତା ପରସି ଦିଏ ମା।
ମା।
ନିସ୍ୱାର୍ଥପର ଭଲ ପାଇବା ସଂସାର ମଧ୍ୟରେ ନାରୀ ହିଁ ଦେଇଥାଏ। ନାରୀ ପାଇଁ ସୁନାର ସଂସାର ହସେ ଆଜ୍ଞା, ନାରୀ ପାଇଁ ସୁନାର ସଂସାର ଭାଙ୍ଗିଯାଏ।
ହଁ।
ତେଣୁ ସର୍ବଶକ୍ତିମୟୀ ହେଉଛି ନାରୀ। ବୁଝିଲେ ସଂସାର ଆଜ୍ଞା, ନ ବୁଝିଲେ ସଂସାର ଅସାର ହେଇଯାଏ। ତେଣୁ ସର୍ବଶକ୍ତିମୟୀ ହେଉଛି ନାରୀ, ଜନନୀ ଜାୟା ହେଉଛି, ଭଗିନୀ ହେଉଛି ନାରୀ। ଦେଖନ୍ତୁ, ଓଡ଼ିଶାର ବଡ଼ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା ଭାଇ କଥାରେ ସ୍ତ୍ରୀକି ଦୂରେଇ ଦେଲେ, ମା ଲକ୍ଷ୍ମୀକି ଦୂରେଇ ଦେଇ 12 ବର୍ଷ ଭିକ ମାଗିଲେ।
ହଁ।
ତଥାପି ଲୋ ମା ଜଗନ୍ନାଥ ଭଲ ପାଆନ୍ତି ଲକ୍ଷ୍ମୀକି ଆଜ୍ଞା, ଲକ୍ଷ୍ମୀ ବି ଭଲ ପାଆନ୍ତି ଜଗନ୍ନାଥଙ୍କୁ।
ହଁ। ଜଗନ୍ନାଥଙ୍କୁ।
କହିଲେ ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଆଉ ଭୋଜନ ଶେଷରେ ପୋଡ଼ ପିଠା ସେ ଦିଅଇ, ଭୋଜନ ଶେଷରେ ପୋଡ଼ ପିଠା ସେ ଦିଅଇ, ଭୋଜନ ଶେଷରେ ପୋଡ଼ ପିଠା ସେ ଦିଅ।
ପିଠା ସେ ଦିଅଇ, ଭୋଜନ ପୋଡ଼ ପିଠା ସେ ଦିଅଇ।
60 ପୋଟି ଖାଇଲେ ବି ଆଜ୍ଞା ଆତ୍ମସନ୍ତୋଷ ହୁଏନି। କେବଳ ନାରୀ ହାତକୁ ବା ସ୍ତ୍ରୀ ହାତକୁ ଅପେକ୍ଷା କରିଥାନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର। ତେଣୁ ଓଡ଼ିଆ ସାହିତ୍ୟର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ ସର୍ବଶକ୍ତିମୟୀ ହେଉଛି ନାରୀ। କାହିଁକି ଆଜ୍ଞା ନାରୀ ସର୍ବଶକ୍ତିମୟୀ? ଆଉ ନାରୀ ହାତରେ ସଂସାର ଗଢ଼ା ହୁଏ, ଆଉ ନାରୀ ପାଇଁ ସବୁ ଅସମ୍ଭବ ବି ସମ୍ଭବ ହେଇଯାଏ। କହିଲେ ଘର କରି ଯେବେ ଆଉ ଘରଣୀ ନଥାଏ, ତହିରେ ନଥାଏ ସୁଖ ଭଲାରେ, ତହିରେ ନଥାଏ ଭଲାରେ, ତହିରେ ନଥାଏ।
ତହିରେ ନଥାଏ ସୁଖ ରେ, ତହିରେ ନଥାଏ ସୁଖ।
ଧନ ଅର୍ଜି ଯେବେ ଧର୍ମ ନ କରିବେ, ପଛକୁ ପାଇବେ ଦୁଃଖ ଭଲାରେ, ପଛକୁ ପାଇବେ।
ରେ ପଛକୁ ପାଇବେ ଦୁଃଖ।
କହିଲେ ଘର କରି ଯେବେ ଘରଣୀ ନଥାଏ, ତହିରେ ନଥାଏ ସୁଖ।
ହଁ।
ଧନ ଅର୍ଜି ଯେବେ ଧର୍ମ ନ କରିବେ ଆଜ୍ଞା, ପଛକୁ ପାଇବେ ଦୁଃଖ। କାହିଁକି କହିଲି ମୋର ଗୁଣୀଜ୍ଞାନୀ ସଜ୍ଜନମାନେ, ଆପଣମାନେ ଜ୍ଞାନର ସାଗର। ତେଣୁ ଅଗାଧ ଜ୍ଞାନ ସାଗର ମଧ୍ୟରେ କ୍ଷୁଦ୍ର କଣିକା ବାଲି ପରି ଆମେ। ତେଣୁ ଆପଣମାନଙ୍କର ଆତ୍ମସନ୍ତୋଷ କରିବା ସ୍ୱଳ୍ପ ସମୟ ଭିତରେ ଆପଣ ଦେଖନ୍ତୁ କାହିଁକି କହିଲି କଥା। ଘର ରାଜଉଆସ ଘର ମଧ୍ୟରେ ଯଦି ଆଜ୍ଞା ଘରର ଦୁଇ ଗୁଣ ସୌନ୍ଦର୍ଯ୍ୟ ବୃଦ୍ଧି କରେ ସେ ନାରୀ କନ୍ୟା। ଆପଣ ଦେଖନ୍ତୁ, ପୁଅଟି ପ୍ରଫେସର ହେଇଥିବ, ଇଞ୍ଜିନିୟର ହେଇଥିବ ଆଜ୍ଞା, ଲମ୍ବା ଦରମା ପାଉଥିବ, ବହୁତ ଅର୍ଥ ଉପାର୍ଜନ କରୁଥିବ, ହେଲେ ସେ କେବେ ରତ୍ନ ହେଇପାରିବନି।
ନା।
ଯଦି କେହି ରତ୍ନ ଆଜ୍ଞା ସେ ଅଧା ପାଠେଇ ହଉ, ଅସୁନ୍ଦରୀ ହଉ, ଯେମିତି ରୂପର ଗୁଣର ହଉ, ତେଣୁ କନ୍ୟାକୁ ଆମେ ରତ୍ନ ବୋଲି କହିଥାନ୍ତି।
ବାବା।
ଦୁହିତା ଆଜ୍ଞା ଦୁଇ କୂଳକୁ ହିତ କରେ। ବାପା ମା ମାନେ କନ୍ୟା ଦାନ ଦେଇ ମହତ୍ୱ ପୁଣ୍ୟ ଅର୍ଜନ କରନ୍ତି। ତେଣୁ ପିଣ୍ଡ ପାଣି ଶେଷ ବେଳେ ବାପା ମାଙ୍କୁ ପୁଅ ଦିଏ, ହେଲେ ଜୀବନ୍ତ ପିଣ୍ଡ ଦିଏ କିଏ ନା ସିଏ ଆମର ଝିଅ ଆଜ୍ଞା, ସିଏ ହେଉଛି ଆମର କନ୍ୟା। ତେଣୁ ପାଦ କଚାଡ଼ି ବାପା ମା ପାଖରେ ଅଳି କରେ କନ୍ୟା। ନାରୀ ହିସାବରେ ସ୍ୱାମୀକି ବିପଦରୁ ଉଦ୍ଧାର କରେ ଆଜ୍ଞା ନାରୀଟିଏ ସର୍ବଶକ୍ତିମୟୀ।
ହଁ।
ଆଉ ଯେତେବେଳେ ଜନନୀ ହୁଏ, ଗର୍ଭକଷ୍ଟର ପୋଷଣକୁ ସହ୍ୟ କରି ପିଲାକୁ ଆଜ୍ଞା ମମତା ଦିଏ, ସ୍ନେହ ଦିଏ, ପଣନ୍ତ ତଳେ ଘୋଡ଼େଇ ଦିଏ ସବୁ ଦୁର୍ଗୁଣ ପିଲାମାନଙ୍କର। ଯେତେ ଅଳି ଅଝଟ ଯଦି କେହି ବିଶାଳ ହୃଦୟରେ ସ୍ଥାନ ଦିଏ ଆଜ୍ଞା, ସେ ହେଉଛି ମା। ତେଣୁ ମା ପରି ଜଗତରେ ସଂସାରରେ ଆଜ୍ଞା କେହି ହେଇପାରିବେନି। ଆଉ ନାରୀ ପରି ସର୍ବଶକ୍ତିମୟୀ ସଂସାର ଭିତରେ କେହି ସୃଷ୍ଟି ହେବେନି।
ନା ନା।
ଯୋଉଠି ଦେବତାମାନେ ଅତିଷ୍ଠ ହେଇପଡ଼ନ୍ତି, ଯୋଉଠି ଦେବତାମାନଙ୍କର ଶକ୍ତି ଆଜ୍ଞା କାର୍ଯ୍ୟକାରୀ ହେଇପାରେନି, ସେଠି ଆଜ୍ଞା ଦେବୀମାନଙ୍କୁ ଆବିର୍ଭାବ କରାଯାଏ। ତେଣୁ ଦେବୀମାନଙ୍କ ଦ୍ୱାରା ସବୁ କାର୍ଯ୍ୟକୁ ସମ୍ଭବ କରାଯାଏ। ଆପଣ ଜାଣିଥିବେ, ବ୍ରହ୍ମା ଯେତେବେଳେ ବୈଲୋଚନକୁ ବର ଦେଲେ ଆଜ୍ଞା ମନେ ପଡ଼ିଲାନି ବୈଲୋଚନ ମରିବ କେମିତି, ବୈଲୋଚନ ବିନାଶ କେମିତି ହବ। ବିଶ୍ୱପତି ଭଗବାନ ଅନ୍ତର୍ଯାମୀ କହିଲେ ମୁଁ ଅଛି, ବ୍ରହ୍ମା ଯଦି ବର ଦେଇଛନ୍ତି ମନେ ପଡୁନି, ତାହେଲେ ବୈଲୋଚନକୁ ମାରିବି ମୁଁ। ହେଲେ ମାରିବେ କେମିତି ଆଜ୍ଞା? ବୈଲୋଚନ ସ୍ତ୍ରୀ ହେଉଛନ୍ତି ମାଳତୀ। ମାଳତୀ ବେଶକୁ ଧାରଣ କଲେ ଭଗବାନ। ମାଳତୀ ବେଶକୁ ଧାରଣ କରି ଅନ୍ତର୍ଯାମୀ ବିଶ୍ୱପତି ଭଗବାନ ଆଜ୍ଞା ବୈଲୋଚନ ପାଖରେ ପହଞ୍ଚିଲେ।
ହଁ।
ସ୍ୱର୍ଗତ ହେଇଗଲେଣି ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟ ଗୋଟେ ସୁନ୍ଦର କଥା କହିଲେ। କହିଲେ ଧନ୍ୟ ବିଧାତା ତୋର ଏ ଗତିରେ, ଇଏ କେ ବୁଝିବ ତ ଲୀଳା ଖେଳା ବିଧାତାରେ, କେ ବୁଝିବ ତ
କଣ? କେ ବୁଝିବ ଲୀଳା ଖେଳା,
ଆହା ବିଧାତାରେ, କେ ବୁଝିବ ତ ଲୀଳା।
କେ ବୁଝିବ ଲୀଳା ଖେଳା।
କାହାକୁ ହସାଓ କାହାକୁ କନ୍ଦାଓ, କାହାକୁ ହସାଓ କାହାକୁ, କାହାର ବୁଡ଼ାଉ ତୁ ଭେଳାରେ, କେ ବୁଝିବ ତ ଲୀଳା ଖେଳା ବିଧାତାରେ, କେ ବୁଝିବ ତ ଲୀଳା ରହରେ।
କାହାକୁ ହସାଅ, କାହାକୁ କନ୍ଦାଅ, ଲୀଳା ଖେଳା।
ତେଣୁ ବିଶ୍ୱପତି ଭଗବାନଙ୍କର ମାୟାକୁ ଆଗେ ଲୀଳାକୁ କେହି ବୁଝିପାରିବେନି। ତେଣୁ ଯେତେବେଳେ ବୈଲୋଚନ ମରିବା କଥା ପଡ଼ିଲା, ଦେଖନ୍ତୁ ଆଜ୍ଞା ବୈଲୋଚନକୁ ମାରିବା ପାଇଁ ସମ୍ଭବପର ହେବ କେମିତି ନା ବିଶ୍ୱପତି ଭଗବାନ ନିଜେ ଆଜ୍ଞା ଶକ୍ତିମୟୀ ନାରୀ ରୂପକୁ ଧାରଣ କଲେ ବା ବୈଲୋଚନ ସ୍ତ୍ରୀ ମାଳତୀ ବେଶକୁ ଧାରଣ କରି ମାୟା ପ୍ରକାଶ କରି ବୈଲୋଚନକୁ ପଚାରିଲେ।
ହଁ।
କହିଲେ ସ୍ୱାମୀ, ଏତେ ଦେବତା ମାନେ ଶକ୍ତି ପ୍ରୟୋଗ କଲା ପରେ ତମର ବିନାଶ କାହିଁକି ହଉନି?
କାହିଁକି?
ବୈଲୋଚନ କହିଲେ, ଶୁଣ, ଏମିତି କଥା ନାହିଁ, ସ୍ୱାମୀ ସ୍ତ୍ରୀ କି କହିବନି କି ସ୍ତ୍ରୀ ସ୍ୱାମୀ କି କହିବନି। ଯଦି ଏ କଥା ମୁଁ ତମକୁ କହୁଛି, ତମେ ଦ୍ୱିତୀୟ ବ୍ୟକ୍ତି ପାଖରେ କହିବନି। ଆଉ ମନେ ରଖ, ଏ କଥା ମୁଁ ଜାଣିଲି, ତମେ ଜାଣିବ, ଆଉ ତୃତୀୟ ବ୍ୟକ୍ତି କେହି ଜାଣିବେନି। ଆଉ ଦେଖୁଛ ଏ କେଶ ଯୋଉଟା ମଥାରେ ଯୋଉ କେଶ ଅଛି, ଆଚ୍ଛା, ଏଇ କେଶଟାକୁ ଯିଏ ଉପାଡ଼ି ଦବ ସେଇଦିନ ମୋର ବିନାଶ ହବ। ଦେଖନ୍ତୁ ଆଜ୍ଞା, ସେଦିନ ବିଶ୍ୱପତି ଭଗବାନ ଅସମ୍ଭବ କଥାକୁ ସମ୍ଭବ କରିପାରିଲେ। ବ୍ରହ୍ମା ବର ଦେଇଥିଲେ, ମନେ ପଡ଼ିଲାନି? ନାରୀ ରୂପକୁ ଧାରଣ କରି ଅସମ୍ଭବ ଦାତା ଅନ୍ତର୍ଯାମୀ ବିଶ୍ୱପତି ଭଗବାନ ଆଜ୍ଞା ମାଳତୀ ବେଶକୁ ଧାରଣ କରି ବା ନାରୀ ବେଶକୁ ଧାରଣ କରି ସେଦିନ ଆଜ୍ଞା ବୈଲୋଚନକୁ ବିନାଶ କଲେ।
ହଁ।
ତେଣୁ ନାରୀ ହେଉଛି ସର୍ବଶକ୍ତିମୟୀ ଆଜ୍ଞା।
ହଁ।
ନାରୀ ପାଇଁ ସଂସାର ଆଉ ନାରୀ ପାଇଁ ସଂସାରର ଗତି। ଖାଲି ଆଜ୍ଞା ନାରୀକି ପ୍ରାଧାନ୍ୟ ଦେଲେ ହବନି। ଯଦି ଆମେ ନାରୀକି ପ୍ରାଧାନ୍ୟ ଦେବା, ଦେଖନ୍ତୁ ଆଜ୍ଞା, ଖାଲି ନାରୀ କ'ଣ ସଂସାର ମଧ୍ୟରେ ସଂସାରକୁ ନାରୀ କ'ଣ ଖାଲି ବୃଦ୍ଧି କରିବେ? ସଂସାର ଭିତରେ ଯେତିକି ନାରୀ ଆବଶ୍ୟକ ଆଜ୍ଞା, ସେତିକି ପୁରୁଷର ବି ଆବଶ୍ୟକତା ଅଛି। ତେଣୁ ଓଡ଼ିଆ ସାହିତ୍ୟର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ନାବ ବିନା କେହି ଆଉ ସାଗରେ ପଶିଲେ, ନାବ ବିନା କେହି ଆହା ସାଗରେ ପଶି
କଣ? କେ ସାଗରେ ପଶିଲେ
ଲଫଇ ଘୋର ବିପଦ ଧୀରେ ହୋ, ଲଫଇ ଘୋର
ଲଫାଏ ଘୋର ବିପଦ।
ସଂସାର ସାଗର ପାଇଁ ଏକା ସିନା, ସଂସାର ସାଗର ହଁ ପାଇଁ ଏକା, ହଁ, ଏକମାତ୍ର ସ୍ୱାମୀ ପଦ ଧୀରେ ହୋ ରହ।
ସାଗର ପାରେ ହେବ ସିନା।
ତେଣୁ ସଂସାର ମହାସାଗର ମଧ୍ୟରେ ଆଗେ ଯେତିକି ନାରୀର ଆବଶ୍ୟକତା, ପୁରୁଷର ଯଥେଷ୍ଟ ଆବଶ୍ୟକତା ଅଛି। ତେଣୁ ନଦୀ ପାର ହେବାକୁ ହେଲେ ନାବ ବା ନୌକା ଆବଶ୍ୟକ।
ହଁ।
ତେଣୁ ଆଗେ ସଂସାର ସାଗର ପାରି ହେବାକୁ ହେଲେ ସ୍ୱାମୀ ରୂପକ ନାବଟିଏ ନାରୀ ପାଇଁ ନିହାତି ଦରକାର। ତେଣୁ ପରିପୂରକ ଭାବରେ ପୁରୁଷକୁ ନାରୀର ଯଥେଷ୍ଟ ଆବଶ୍ୟକତା ଅଛି, ଆଉ ନାରୀ ପାଇଁ ପୁରୁଷର ଯଥେଷ୍ଟ ବି ଆବଶ୍ୟକ। ତେଣୁ ଯେତିକି ସଂସାର ମଧ୍ୟରେ ନାରୀର ମୌଳିକତାକୁ ବୁଝନ୍ତୁ, ନାରୀର ଆବଶ୍ୟକତାକୁ ଜାଣନ୍ତୁ, ନାରୀକୁ କେହି ନ୍ୟୁନ ଦୃଷ୍ଟିରେ ଦେଖନ୍ତୁ ନାହିଁ କି ନାରୀଙ୍କୁ ବା କୌଣସି ମାଆକୁ ବା କୌଣସି ନାରୀକୁ ଆଜ୍ଞା ଅସମ୍ମାନିତ କରନ୍ତୁ ନାହିଁ।
ନା।
ତେଣୁ ନାରୀ ପାଖରେ ସମସ୍ତଙ୍କର ମଥା ନଇଁଯାଏ। ତେଣୁ ଆପଣମାନେ ସମସ୍ତେ ଗୁଣିଜ୍ଞାନୀ ସଜ୍ଜନ, ତେଣୁ ନାରୀମାନଙ୍କ ବିଷୟରେ ଆମେ ଆଲୋଚନା ରଖିଲୁ। ତେଣୁ ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ କୋଷରେ ହରିବୋଲ ହୁଳ ହୁଳି ଦିଅନ୍ତୁ। ଇଏ ବିଶ୍ୱର ଦୁଃଖ ଦୂର ହେଉ ହେ ହରି।